2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ସହ ମାଫିଆ ଗିରଫ। ନନ୍ଦପୁର ପୋଲିସର ବଡ଼ ସଫଳତା। 1 ଟନ୍ରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିବା ସହ ଗଞ୍ଜେଇ ମାଫିଆ ଗିରଫ କରିଛି ପୋଲିସ। ସୂଚନା ଅନୁଯାୟୀ, ଏକ ବିଶେଷ ସୂତ୍ରରୁ ଖବର ପାଇ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ନନ୍ଦପୁର ନିକଟ ଲୁଜିଂ ଛକ ନିକଟରେ ଜଗି ରହିଥିଲା ପୋଲିସ। ଏ ସମୟରେ ଜଲାପୁଟ ଅଞ୍ଚଳରୁ ଏକ ହାଇୱା କଣ୍ଟେନରକୁ ଆସିଥିଲା। ଗାଡ଼ିକୁ ଯାଞ୍ଚ କରିବାରୁ ପ୍ରଥମେ କିଛି ମିଳିନଥିଲା। ପରେ ଗାଡ଼ିଟିକୁ ତନ୍ନ ତନ୍ନ କରି ଯାଞ୍ଚ କରିବାରୁ ଗାଡ଼ିରେ ଏକ ସିକ୍ରେଟ୍ ଚାମ୍ବରରୁ ବିପୁଳ ପରିମାଣରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ପରେ ଗାଡ଼ିକୁ ଜବତ କରି ଗଞ୍ଜେଇକୁ ଓଜନ କରିବାରୁ 1054 କେଜି ଗଞ୍ଜେଇ ଥିବାର ଜଣାପଡ଼ିଛି। ଜବତ ଗଞ୍ଜେଇ ମୂଲ୍ୟ ଆନୁମାନିକ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ। କିନ୍ତୁ ବର୍ଷା ଓ ଅନ୍ଧାରର ସୁଯୋଗ ନେଇ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ଜଣେ ଗଞ୍ଜେଇ ମାଫିଆକୁ କାବୁ କରିବାରେ ସଫଳ ହୋଇଛି ପୋଲିସ। ଏହି ଜବତ ଗଞ୍ଜେଇ ସ୍ଥାନୀୟ ଜଲାପୁଟ ଅଞ୍ଚଳରୁ ରାଜସ୍ଥାନ ରାଜ୍ୟକୁ ଚୋରାଚାଲାଣ ହେଉଥିବା ବେଳେ ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ପୋଲିସ ପକ୍ଷରୁ ଏକ ଏନ୍ଡିପିଏସ୍ କେସ୍ ମାମଲା ରୁଜୁ କରି ତଦନ୍ତ କରୁଥିବା ନନ୍ଦପୁର ପୋଲିସ ସୂଚନା ଦେଇଛି। ନନ୍ଦପୁରରୁ ଶଙ୍କର ପାଙ୍ଗିଙ୍କ ସହ ଲମତାପୁଟରୁ ସୁଭାଷ ମାଳିକ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।